ବିଳମ୍ବିତ ରାତିରେ ପୁଣି ଗାଡ଼ିଟିକୁ ଦୁର୍ବୃତ୍ତମାନେ କଳାବୁଦା ଗାଁ ଭିତରେ ସମ୍ପୂର୍ଣ୍ଣ ଜାଳି ଦେଇଛନ୍ତି। ସକାଳୁ ଲୋକଙ୍କ ଗହଳି ଗାଡ଼ି ପୋଡ଼ା ଦେଖିବା ପାଇଁ। ସନ୍ଧାନରୁ ଜଣାପଡ଼ିଲା ଯେ କଳାବୁଦା ଗ୍ରାମର ବିମଲ ପ୍ରସାଦ ଦାସ, ଟିକନପୁର ଗ୍ରାମର ଶାରଦା ପ୍ରସନ୍ନ ବାରିକ ଦୁଇ ଜଣ ସେ ଗାଡ଼ିରେ ଆସିଥିଲେ। ଶାରଦା ପ୍ରସନ୍ନଙ୍କ ବାପାଙ୍କ ଦେହ ଖରାପ ଥିବାରୁ ସେମାନେ ଦୁଇ ଜଣ କଳାବୁଦାରେ ଜଣଙ୍କ ବାଡ଼ିରେ ଗାଡ଼ି ରଖି ରାତି 11:30 ସମୟରେ କାରରେ ଭୁବନେଶ୍ୱର ଯାଇଥିଲେ ବୋଲି ଶାରଦା ପ୍ରସନ୍ନ ମତ ଦେଇଥିଲେ ଯେ ସକାଳୁ ଆସି ଦେଖିଲୁ ଗାଡ଼ିଟି ପୋଡ଼ି ଯାଇଛି।
ଆଡ୍ରେସଟା ଦିଅ।
କହିଲେ ଆପଣଙ୍କର ଗାଡ଼ି କେମିତି ଏଠିକି ଆସିଲା ଆଉ କେମିତି ଏଇଟା ଆପଣଙ୍କ ଗାଡ଼ି ପୋଡ଼ିଯାଇଛି ତ?
ହଁ, ମୋ ଗାଡ଼ି ପୋଡ଼ି।
କେମିତି ଆସିଲା ଗାଡ଼ି?
ଆମେ ଆର ମୋର ଆଉ ଇଏ ଚନ୍ଦ୍ର ନାୟକ, ମୁଁ ଆମେ ଆମର ଇଏ ମୋତେ କହିଲା ଗାଡ଼ି ଏଠି ସେଫ୍ଟି ରହିବ। ମୁଁ ସେଇଠୁ ଏଠିକି ଇଏ ତାର ଆସିକିନା ଗାଡ଼ି ତାର ରଖିକିନା ଗଲା। ସେଇଠୁ ଆମେ ଆମର ଗଲୁ ଗାଡ଼ିରେ। ସେଇଠୁ ବାପା ମୋତେ ଆଗରୁ ଫୋନ୍ କରିଥିଲେ, କହିଲେ ଇଏ ମୋ ଦେହ ଖରାପ ଅଛି, ଆସ। ହଁ, ସେଇଠୁ ମୁଁ ଆଇଲାକୁ ଏମିତି ସେଇଠୁ ହେଇଛି।
ତମେ କେମିତି ଜାଣିଲ ତମ ଗାଡ଼ି ପୋଡ଼ି ଯାଇଛି ବୋଲି?
ମୋତେ ଇଏ ସେଇଠୁ କହିଲା, ମୁଁ ଆସିଥିଲି ଏଠିକି।
ଇଏ ମାନେ କିଏ?
ବୁବୁ କହିଲା, ବୁବୁ।
ସେମିତି କହିଲେ କ'ଣ ହବ? ଇଏ କହିଲେ ହବନି।
ଆଜ୍ଞା।
ତୁ କ୍ଲିୟର ଭାବରେ କହିବୁ ଯେ ମୋ ଗାଡ଼ିଟା ଥିଲା।
କଳାବୁଦା ଗାଁ ଲୋକେ ସେମାନଙ୍କୁ ଅଟକାଇ ରଖିଥିଲେ ଏବଂ କୁଦାନଗରୀ ଫାଣ୍ଡି ଅଫିସରଙ୍କୁ ଡକାଇଥିଲେ। କୁଦାନଗରୀ ଫାଣ୍ଡି ଅଫିସର ଗାଡ଼ି ପୋଡ଼ା ସ୍ଥାନରେ ପହଞ୍ଚି ସେଠାକାର ସ୍ଥାନରେ ପହଞ୍ଚି ତଦନ୍ତ କରିଥିଲେ। ଅଗ୍ନିଶମ ବିଭାଗକୁ ଡକାଇ ଜଳୁଥିବା ଗାଡ଼ିଟିରୁ ନିଆଁ ଲିଭାଇ ଗାଡ଼ିଟିକୁ ଥାନାକୁ ପଠାଇଥିଲେ। ବିମଲ ପ୍ରସାଦ ଦାସ ଆଗରୁ କ୍ରିମିନାଲ କେସ୍ରେ ଜେଲ୍ ଯାଇ ଫେରିଛନ୍ତି। ସେଥିପାଇଁ ଏଠି କଳାବୁଦା ପଞ୍ଚାୟତରେ ସାଧାରଣ ଲୋକଙ୍କ ପ୍ରଶ୍ନ, ଏଇମାନେ ସମସ୍ତ ଗାଡ଼ି ପୋଡ଼ା, ଚୋରି, ମର୍ଡର କେସ୍ରେ ଏଇମାନଙ୍କର ହାତ ନାହିଁ ତ? ଏମାନଙ୍କର ଗାଡ଼ି କିଏ ପୋଡ଼ି ଦେଇଛି ନା ନିଜେ ପୋଡ଼ିଛନ୍ତି? ଏ ଗାଡ଼ିଟି ତାଙ୍କର ନା ଚୋରା ଗାଡ଼ି? ଏମାନେ ବାପାଙ୍କ ଦେହ ଖରାପ ବୋଲି ରାତି 11:30ରେ ଭୁବନେଶ୍ୱର ଯାଇଥିଲେ, କିନ୍ତୁ ରାତି ପାହିଲା ବେଳକୁ କଳାବୁଦାରେ। ଅନେକ ପ୍ରଶ୍ନ ଠିଆ ହୋଇଯାଇଛି। ଏମାନଙ୍କର ବ୍ୟବହାର ଏବଂ କହିବାରେ ଅନେକ ସାମଞ୍ଜସ୍ୟ ହେଉଥିବାର ଅନେକ ପ୍ରଶ୍ନ ଠିଆ ହେଉଛି ଏହି ବ୍ୟକ୍ତିମାନଙ୍କ ଉପରେ। ଏଠି ସାଧାରଣରେ ପ୍ରଶ୍ନ ଉଠୁଛି, ପ୍ରଶାସନ, ପୋଲିସ ବିଭାଗ ଏହାକୁ ସମ୍ପୂର୍ଣ୍ଣ ତଦନ୍ତ କରିଲେ ଏହାର ପ୍ରକୃତ ଘଟଣାର ରହସ୍ୟ ଆଗକୁ ଆସିବ। କେନ୍ଦ୍ରାପଡ଼ା ପାଟକୁରାରୁ ମିନତୀ ପଣ୍ଡାଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।